ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆସ ଯିବା ଆଜିର ଭିଡ଼ିଓରେ। ଫେର ସେଇ ପଡ଼ିଆ ଭିତରକୁ ଆସିଯାଇଛୁ। ଆଜି କିଛି ନୂଆ ଆଇଟମ୍, ନୂଆ ଜିନିଷ, ନୂଆ ରୋଷେଇ, ନୂଆ ଷ୍ଟାଇଲ୍, ନୂଆ ବଣଭୋଜି। ସାଙ୍ଗରେ ହିମାଂଶୁ ନାରାୟଣ ୱିଥ୍ ଚଗୁଲ, ମିଷ୍ଟର ଚଗୁଲ। ଦେଖିବା କ'ଣ ସବୁ ଚାଲିଛି, ଆଇଟମ୍ କ'ଣ ଆଜି ହେଉଛି। ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ନୂଆ ଆଇଟମ୍, ନୂଆ ରେସିପି, ପୁରା ଅଲଗା ପ୍ରକାର ପୁରା। ଦେଖନ୍ତୁ ସାଙ୍ଗମାନେ, ଆଜିର ଆଇଟମ୍ଟି ହେଉଛି, ମିଷ୍ଟର ଚଗୁଲ, ଇଧର ଦେଖ, ହାଇ ବୋଲ, କ'ଣ ଚାଲିଛି?
ଏ ଲଙ୍କା ଗୋଟା, ପିଆଜ ଫିଆଜ, ଛତୁ।
ପିଆଜ ଫିଆଜ ସବୁ କଟାକଟି ଚାଲିଛି। ଜିନିଷଟା ନାଁ ହେଉଛି ଛତୁ ବିରିୟାନୀ। ଆପଣମାନେ ବୋଧେ ନୂଆ ଶୁଣୁଥିବେ, କିଏ କେହି କେହି ଖାଇଥିବେ ନିଶ୍ଚିନ୍ତ, କିଛି ଲୋକ ଜାଣିନଥିବେ। ଛତୁ ବିରିୟାନୀ ଆମର ଯେଉଁ କିଣା ଛତୁ ଆଇଛି, ଦେଖନ୍ତୁ, କିଲେ କିଣା ଛତୁ ଆସିକି କଟା ହେଇକି ହଳଦୀ ପାଣିରେ ଟିକେ ଗୋଳା ହେଇକି ଅଛି। ତାପରେ କ୍ୟାପ୍ସିକମ୍ ଅଛି, ଆମର ଗୁଜୁରାତି, କାଠ ମସଲା, ପିଆଜ ଫିଆଜ, ଟମାଟର ଫମାଟର, କଞ୍ଚା ଲଙ୍କା ଆଉ କାଠ ମସଲା ଗୁଣ୍ଡ ଆଉ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ଆଉ ଧଣିଆ ପତ୍ର ଏମିତି ସବୁ ଦିଆହେଇ ଭାତଟା ଆଗରୁ ପ୍ରସ୍ତୁତ ହେବ। 60% ଭାତ ହେବ, ତାପରେ ବିରିୟାନୀରେ ହେବ। ଆଉ ଯା ତା ସାଙ୍ଗରେ ଆମେ ଟିକେ ଛୋଟ ସୋୟାବିନ୍ କିଛି ଆଡ଼୍ କରୁଛୁ ଟେଷ୍ଟ ବଢ଼ିବା ପାଇଁ। ହଳଦୀ ଟିକେ, ଲୁଣ ଟିକେ ପକେଇଛ? ଲୁଣ ଟିକେ ପକେଇଛ? ଯେତିକି ପିଆଜ ଅଛି ସବୁ କାଟିଦେଉନ କ'ଣ? ହଁ। ଆଉ ବର୍ତ୍ତମାନ ସୋୟାବିନ୍ଟା ଭଜା ହେଉଛି। ଆପଣମାନେ ଭିଡ଼ିଓରେ ଯେଉଁ ଲାଗିକି ରୁହନ୍ତୁ, ଦେଖିବା ଆଜି ଛତୁ ତରକାରୀଟା କେମିତି ହେଉଛି। ଆଉ ନା କ'ଣ ନାରାୟଣ?
ହଁ।
ଚାଲିଛି କ'ଣ ଦେଖିବା।
ପିଆଜ କଟା ହବ।
ଛତୁ ବିରିୟାନୀ ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରଥମ ଜିନିଷଟି ହେଉଛି ପିଆଜ, କଞ୍ଚା ଲଙ୍କା, ଟମାଟର, ଛତୁ, ତାପରେ ଆମର ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ମେନ୍ ହେଉଛି ଭୃଷଙ୍ଗ ପତ୍ର, ଧଣିଆ ପତ୍ର, କାସ୍କି କ'ଣ କ୍ୟାପ୍ସିକମ୍ ନା କ'ଣ?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ସେ ଜିନିଷଟା ଦେଖେଇଲୁ, କେମିତିଆ ଦେଖେଇଲୁ। କ୍ୟାପ୍ସିକମ୍ ପାଟିରେ ବସୁନା। ଏଇ ଜିନିଷଟା ନିହାତି ଆବଶ୍ୟକ। ବଡ଼ ଲଙ୍କା। ଏ ହିମାଂଶୁ ସ୍ୱାଇଁ, କ'ଣ କହୁଛ ମିସ୍ତ୍ରୀ? ଏଇ କ୍ୟା ବୋଲ?
ଆଉ ଟିକେ ବଡ଼ ଦରକାର।
ଏଇଭଳିଆ ଜିନିଷ ସବୁ ଦରକାର। ତାପରେ ପ୍ରୋସେସଟା ଦେଖିବା। ସୋୟାବିନ୍ ତ ଆମେ ଆଡ଼୍ କରୁଛୁ, ଆପଣମାନେ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ଯାହା ବି ପକାଇବେ ତା ଦେହରେ ଆହୁରି ଟେଷ୍ଟ ହେବ। ଆପଣ ଚାହିଁଲେ ତା ଦେହରେ ଗାଜର ପକାଇ ପାରିବେ, ତାପରେ ଆମର ବନ୍ଧାକୋବି ପକାଇ ପାରିବେ, ବିନ୍ସ ପକାଇ ପାରିବେ। କିନ୍ତୁ ଆମେ ଜଷ୍ଟ ନର୍ମାଲରେ ସେମିତି କରୁଛୁ। ଦେଖିବା କ'ଣ ଲାଗୁଛି। ଖାଲି ସୋୟାବିନ୍ଟା ଆଡ଼୍ କରୁଛୁ ତା ସାଙ୍ଗରେ। ବର୍ତ୍ତମାନ ଚାଲିଛି, ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ପୁରା ଛତୁ ବିରିୟାନୀ ରେସିପି ଦେଖିବା।
ଦେବା ଭାଇ।
ଦେବା ଭାଇ ବର୍ତ୍ତମାନ ଭୃସଙ୍ଗ ପତ୍ର ଆଣିବାକୁ ଯାଇଥିଲେ, ପୁରା ନେଇ ଯାଇଛନ୍ତି ମେଞ୍ଚା ଖଣ୍ଡେ ଭୃସଙ୍ଗ ପତ୍ର। ୟା କ୍ୟା ବାତ ହେ ଦେବା ଭାଇ! ଏ ମାର ଡାଲା ରେ। ଇଏ ହେଉଛନ୍ତି ଆମର ଟାଙ୍ଗରା ମୁଣ୍ଡିଆ ଦେବା ଭାଇ, ରାବଣା ଭାଇ। ଚାଲିଛି ଏମିତି, ଭୃସଙ୍ଗ ପତ୍ର ନେଇକି ଆସିଗଲେ। ମେନ୍ ଭୃସଙ୍ଗ ପତ୍ର ବାସ୍ନା ହେବ ବିରିୟାନୀ। ଚାଲିଛି, ଦେଖିବା କ'ଣ। ସାଙ୍ଗମାନେ, ଆମର ସୋୟାବିନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ତେଲରେ ଛତୁକୁ ଟିକେ ଜଷ୍ଟ ଭାଜିଦେବା। ଛତୁକୁ ତେଲରେ ଟିକେ ଭାଜିଦେବା। ଅଳ୍ପ ଟିକେ ତେଲ ଦେଇକି ଛତୁ ପକାଦେବୁ ନା, ଅଳ୍ପ ଟିକେ ତେଲ ଦେଇକି ଛତୁକୁ ଟିକେ ଭାଜିଦେବା। ତା ଦେହରେ ଜଳୀୟ ଛତୁ ଦେହରେ ଯେଉଁ ପାଣି ଫାଣି ଥିବ, ସେଗୁଡ଼ା ସବୁ ବାହାରିଯିବ। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି, ମସଲା କେମିତି ହେଉଛି ଦେଖେଇବୁ। ଆଉ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଦେଖିଲେ ତ ତେଲ ଦେହରେ କେମିତି ଛତୁ ପଡ଼ିଲା। ଟିକେ ଛତୁ ଭାଜିଦେବା କିଛି ସମୟ। ଆପଣମାନେ ଲାଗିକି ରୁହନ୍ତୁ, ଅପେକ୍ଷାରେ ରହିବେ। ଦେଖନ୍ତୁ, ଛତୁରୁ କେଉଁ ଭଳିଆ ପୁରା ପାଣି ବାହାରୁଛି। ଦେଖନ୍ତୁ, ଏଇଭଳିଆ ଟୋଟାଲ ପାଣି ଶୁଖିଗଲା ପରେ ଛତୁ ହେଇଯିବ। ତାପରେ ଆମେ ପ୍ରସ୍ତୁତ କରିବା ଛତୁ ବିରିୟାନୀର ମସଲା। ଆଉ ଦେଖିବା କ'ଣ ଚାଲିଛି। ଆଉ ଦେଖନ୍ତୁ, ଏଠି ଆମର ନାରଣ ଆଉ ମିଷ୍ଟର ଚଗୁଲ ନାରଣ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏ ହେଉଛନ୍ତି ନାରଣ, ଏ ହେଉଛନ୍ତି ଚଗୁଲ, କ'ଣ କରୁଛନ୍ତି ଦେଖନ୍ତୁ। କ୍ୟାପ୍ସିକମ୍ କାଟି ପାରୁନାହାନ୍ତି, କ'ଣ କରାଯିବ ଦେଖାଯାଉ, ମୁଁ କହିଦେଉଛି। ନାଇଁ ନାଇଁ, ସାବାସ ନାରଣ, କ୍ୟା ବାତ ହେ। ହସ ଲକ୍ଷେ ଟଙ୍କିଆ ହସ ତୁମର। ନାରଣ ଏଇ ହସ ଦେଖେଇ ସବୁ ଝିଅ ପିଲାଙ୍କୁ ପଠେଇ ଦଉଛି। ନାଇଁ କଣ କଲା ସେ ଲଚକମଣି ସୁରବେଣୀ ଆଲମ ଗଜ ମୁକୁଟ।
ଦେଢ଼ ହାତ ଲେଖା ଯୋଉ ବାହାରକୁ ବାହାରି ପଡିଛି ଜାଣିତ।
ଜିରା ଗୁଣ୍ଡ ମାରୁଛି ତ ସେଇଥିରେ ତୋର ଆଉ ଦାନ୍ତ କମ ଥାଇକି ଲାଭ। ଇଏ ହେଉଛନ୍ତି ଆମ ଦେବା ଭାଇ, ଖରିକା ଧରି ରୋଷେଇଆଳ ସାଜି ଯାଇଛନ୍ତି ଆଜି। ମିଷ୍ଟର କିଷାନ, किधर गया तुम? ये भाई साहब।
ବଣଭୋଜିରେ ଆସି ଯୋଗଦାନ ଦିଅନ୍ତୁ ସାଙ୍ଗସାଥିମାନେ।
ଅନଉନୁ ଉପରକୁ ଆସ୍ କି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଛତୁରୁ ଟୋଟାଲ ପାଣି ପଳେଇ ଯାଇଛି। ଛତୁ ପୁରା ଟିକେ ନାକୁରୁ ହେଇଗଲା। ଆଣିଥିଲୁ କିଲେ ଛତୁ, କେତିକି ଟିକେ ହେଇଗଲା। କ'ଣ ଯାହା ହବ ହବ, ଦେଖିବା। ଆଉ ଆମର ମସଲା ଆରମ୍ଭ କରିବା। ଦେଖନ୍ତୁ କ'ଣ ସବୁ ମସଲା ପଡ଼ୁଛି ଗୋଟା ଗୋଟା କି। ପ୍ରଥମେ ତେଲ, ଆପଣ ଯେଉଁ ତେଲ ନେଇପାରିବେ। ଆମେ ନେଇଛୁ ସୋରିଷ ତେଲ, ଆପଣ ଯେଉଁ ତେଲ ନେଇପାରିବେ, କିଛି ଅସୁବିଧା ନାହିଁ। ଆମର ସୋରିଷ ତେଲ, ତା ସାଙ୍ଗକୁ ଭୃଷୁଙ୍ଗ ପତ୍ର ଦୁଇଟା ପକେଇବେ ବାସ୍ନା ପାଇଁ। ତେଲ ସାଙ୍ଗକୁ ଭୃଷୁଙ୍ଗ ପତ୍ର ମାରିଲେ ପୁରା ବାସିକି ଫଟେଇବ ଭୃଷୁଙ୍ଗ ପତ୍ର। ଟିକେ ଭୃଷୁଙ୍ଗ ପତ୍ର ଟିକେ ହେଇଗଲା ପରେ ତା ଦେହରେ ଆମେ ଫାଷ୍ଟ ପକେଇବା ଗୁଜୁରାତି। ଗୁଜୁରାତି ଟିକେ ଜଷ୍ଟ ଟିକେ କୁଟିକି ରଖିଦେଲୁ, ଅଳ୍ପ ଟିକେ ଜଷ୍ଟ କୁଟିବେ, ଛେଚା କରିବା। ତା ଦେହରେ ଟିକେ ଗୋଟି କାଠ ମସଲା ବାସ୍ନା ପାଇଁ, ଏଇଟା ଗୁଣ୍ଡ ନୁହଁ, ଖାଲି ଗୋଟି କାଠ ମସଲା ବାସ୍ନା ପାଇଁ ଟିକେ ପକେଇଦେବେ। ପଡ଼ିଗଲା ଗୋଟି କାଠ ମସଲା। ଟିକେ ସମୟ ତାକୁ ଛାଡ଼ିଦେବେ ତେଲରେ, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଲଙ୍କା ପକେଇବା। ତା ସାଙ୍ଗରେ କ୍ୟାପ୍ସିକମ୍ ଲଙ୍କାକୁ ମିଶେଇ ଦେବା। ମିଶେଇ ଦେଇକି ଜିରା ଗୁଣ୍ଡ ମାରିବା। ଜିରା ଗୁଣ୍ଡ ଏଇ ଜଳିଲା କଡ଼େଇ ଭିତରେ ଧୂଆଁ। ଜିରା ଗୁଣ୍ଡ ନୁହଁ, ମୁଁ ଗେଲରେ ଗୋଟା ମଜାକରେ କହିଦେଲି ଜିରା ଗୁଣ୍ଡ, ଜଷ୍ଟ କମେଡ଼ି। ଜିରା ଗୁଣ୍ଡ ଫିରା ଗୁଣ୍ଡ ମରା ହବନି। କ୍ୟାପ୍ସିକମ୍ ପଡ଼ିକି ତା ଦେହରେ ଟିକେ ଜଷ୍ଟ ହବ, ହବ, ଚଡ଼ ଚଡ଼ ହଉଛି। ସିଏ ହେଇଗଲା ପରେ, ଜଷ୍ଟ ହେଇଗଲା ପରେ ତା ଦେହରେ ଆମେ ପିଆଜ ପକେଇବା। ପିଆଜ ପକେଇ ଟିକେ ଭଲ ଭାବେ ଜାରିଦେବା। ଆଉ ପ୍ରକୃତରେ ସାଙ୍ଗମାନେ, ଚୁଲିର ରୋଷେଇ ପୁରା ନିଆରା। ଚୁଲିରେ ରୋଷେଇ କରି ଖାଇବା, ଗ୍ୟାସରେ ଯେତେ ଖାଇଲେ ବି ଚୁଲି ରୋଷେଇ ଛାଡ଼ିବ। ତେଣୁକରି ଆମେ ପ୍ରତି ରବିବାରେ ଟିକେ ଟିକେ ଚୁଲିରେ ରୋଷେଇ କରିକି, ଆମ ରୁମ୍ ପାଖରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ପୁରା ଫିକ୍ସ ଚୁଲି କରି ରଖିଦେଇଛୁ। ସବୁ ରବିବାରେ କିଛି ନା କିଛି ନୂଆ ନୂଆ ଆଇଟମ୍ କରି ଖାଉଛୁ, ଆପଣମାନଙ୍କୁ ବି ଦେଖାଉଛୁ। ଆପଣମାନେ ଏମିତି ଆଇଟମ୍ କରନ୍ତୁ, ଚୁଲିରେ ରୋଷେଇ କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ପିଆଜ ଫିଆଜ ହବା ହବା ଉପରେ ସବୁ ଚାଲିଛି। ବର୍ତ୍ତମାନ ଦେବା ଭାଇ ଗୋଳଉଛନ୍ତି। ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ଚଗୁଲ କୁଲୁରୁଛନ୍ତି ସାଇଡ଼୍ରେ। କ୍ୟା ଭାଇ? ପବନ ଖାଇବ। ପାଗଟା ଆଜି ବଢ଼ିଆ ଅଛି ସାଙ୍ଗମାନେ, ପୁରା ସୁଲୁସୁଲିଆ ପବନ ଦେଉଛି। ଆକାଶ ମେଘାଚ୍ଛନ୍ନ ଆକାଶ, ୱାହ କ୍ୟା ବାତ ହେ। ସୁନେଲି ଯେଉଁ ଆମର ସବୁଜ ସବୁଜ ଆକାଶ, ଆମର ନୀଳ ନୀଳ ଆକାଶ ବଢ଼ିଆ ଦେଖାଯାଉଛି। ଇଏ ତିନି ଜଣ ଚାଲିଲେ ତିନି ମୂର୍ତ୍ତି ବୁଲିବାକୁ ବଣ ଭିତରୁ। ପିଆଜ ରେଡ଼ି ହେଇଯାଇଛି। ଆପଣମାନେ ଅଦା ରସୁଣ ବାଟିକି ଦେବେ। ଆମେ ପେଷ୍ଟ ନେଇଯାଇଛୁ, ବଣକୁ ଆଇଛୁ ତ ପେଷ୍ଟଟା ନେଇଯାଇଛୁ। ଅଦା ରସୁଣ ପେଷ୍ଟ ଦେଇଦେଲୁ। ଅଦା ରସୁଣ ପେଷ୍ଟ ଦେଇକି ଟିକେ ସମୟ କଷିଦେବେ। ତାପରେ ନେକ୍ସଟ ଦେଖିବା କ'ଣ ମସଲା ଦିଆହେଉଛି।
ପାଣି ପୁରେଇ
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇଗଲା ପରେ ଟମାଟର ପକେଇବା। ଆପଣ ଯେଉଁ ହିସାବରେ ଯେତିକି ବିରିୟାନୀ କରିବେ, ସେଇ ହିସାବରେ ଟମାଟର ଦେବେ। ଆଉ ଟିକେ ମାରିବା ଆମର କଲର୍ ଅନୁସାରେ, ସ୍ୱାଦ ଅନୁସାରେ। ଆମର ଟମାଟର ଫମାଟର ସବୁ ପ୍ରସ୍ତୁତ। ତା ଦେହରେ ଟିକେ ଆମର ବିରିୟାନୀ ମସଲା ମାରିଦେବା। ଭେଜ୍ ବିରିୟାନୀ ମସଲା ମାରିବେ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଳେଇବା ଗୋଳେଇବା ମିକ୍ସିଂ। ଭାଇ କଡ଼େଇ ଖରିକା ଖେଳ କରୁଛନ୍ତି, ପୁରା ଗିଡ଼ି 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 ଖେଳ।
ଆଣ୍ଠେଇ ପେଟେଇକିନି।
ଆଣ୍ଠେଇ ପେଟେଇ ଖେଳ ଚାଲିଛି, ଶହେ ଶହେରେ ଖେଳ। ମାନେ ଆମର ମସଲା ପୁରା ପ୍ରସ୍ତୁତ। ତା ଦେହରେ ଛତୁ, ସୋୟାବିନ୍ ଆମେ ଯେଉଁ ରଖିଥିଲୁ ଆଗରୁ, ତାକୁ ପକେଇଦେବା। ପକେଇ ଟିକେ ଭଲ ଗୋଳେଇ ଦେବା। ଗୋଳେଇ ଦେ, ଗୋଳେଇ ଦେ, ଭଲ ଗୋଳେଇ ଦେ। ବର୍ତ୍ତମାନ ଆମର ଛତୁ ଫତୁ ମସଲା ଫସଲା ସବୁ ରେଡ଼ି। ବିରିୟାନୀଟା କେମିତି ହେଉଛି ଦେଖିବା। ମସଲା ରେଡ଼ି, ସବୁ ରେଡ଼ି। ଉଠା ହେଉଛି କେମିତି ଦେଖନ୍ତୁ। ଆମେ ପୁରା ଗାଁ ଷ୍ଟାଇଲରେ ଆଜି ଉଠେଇବୁ, ମାନେ କଡ଼େଇ ପୁରା ଗାଉଁଲି ଷ୍ଟାଇଲରେ ଉଠା ହେଲା କଡ଼େଇ। ବର୍ତ୍ତମାନ ଦେଖନ୍ତୁ ବିରିୟାନୀ କେମିତି ହେବ। ଆମର ଆଗରୁ ଭାତ ପ୍ରସ୍ତୁତ ହେଇକି ଥିଲା। ଭାତକୁ ସବୁବେଳେ ପାଇଁ ମନେ ରଖିଦେବେ, 60% ଜମା ଭାତ କରିବେ, 40% ଟାଣ ରହିବ। କ'ଣ କରିବେ ନା, ଭାତ ଅଳ୍ପ ଦେବେ, ଗୋଟେ ଲେୟାର ଭାତ ଦେବେ। ତା ଦେହରୁ ଆମର ଯେଉଁ ଛତୁ ମସଲା ରେଡ଼ି ହେଇକି ଥିବ, ତା ଦେହରୁ କିଛି ଦେଇଦେବେ। ଆମେ ଅଳ୍ପ କରୁଛୁ ବୋଲି ଅଧା ମସଲା ଦେଇଦେଉଛୁ। ଅଧା ଭାତରେ ଅଧା ମସଲା ଦେଇଦେଲୁ, ଛତୁ ମସଲା ଦେଇଦେଲୁ। ତା ଉପରେ ଆଉ ଅଧା ଭାତ ଦେବେ।
ମନେ ରଖିଥିବେ, 60% ଜମା କରିବେ, ପୁରା 100% ଭାତ ହେଇଗଲେ ନଷ୍ଟ ହେଇଯିବ ବିରିୟାନୀ। 60% କରିବେ, 40% ଟାଣ ରଖିବେ। ତାପରେ ମସଲା ଉପରେ ଗୋଟା ଲେୟାର ଭାତ ଦେଇଦେଲେ, ଭାତ ଦେଲା ପରେ ତା ଉପରେ ମସଲା ଦେଇଦେବା। ଆଉ ଯେଉଁ ଅଧା ମସଲା ଥିଲା ତାକୁ ଦେଇଦେବା ତା ଉପରେ। ପୁରା ବିରିୟାନୀ ଷ୍ଟାଇଲର ହେବ ଛତୁ ବିରିୟାନୀ। ଯେମିତି ଆମର ଦମ ବିରିୟାନୀ କରନ୍ତି, ତାକୁ ତା ଉପରେ ଅଟା ଫଟା ଦେଇକି ଜାମ୍ ଦେଇକି କରନ୍ତି, ଆମେ ତାକୁ ଜଷ୍ଟ ସ୍ଲିମ୍ କାଠ ଦେବା ଚୁଲିରେ, ଜଷ୍ଟ ଜାଳ ଦେଇକି। ଏମିତି ମସଲା ସବୁ ପ୍ରସ୍ତୁତ ହେଇଗଲା, ଦିଆ ହେଇଗଲା। ଭାତ ଗୋଟା ଲେୟାର, ମସଲା ଗୋଟା ଲେୟାର, ଫେର ଭାତ ଗୋଟା ଲେୟାର, ମସଲା ଗୋଟା ଲେୟାର ଦିଆ ହେଇଗଲା। ତାପରେ ଡିସ୍ ଖୋପଡ଼ା ଦେଇଦେବା। ଖୋପଡ଼ା ଦେଇଦେଲା ପରେ ତାପରେ ଗୋଟେ ପଥର ନଦିବା। ଏ ଭାବେ ପଥର ନଦୀ ଦେବେ। ନଦୀ ଦେଲା ପରେ ତା ତଳେ ଜଷ୍ଟ ଟିକେ ଟିକେ ଜାଳ ଦେବେ, ଜଷ୍ଟ ସ୍ଲିମ୍ ଜାଳ ଦେବେ, ବେଶୀ ଦେବେନି। ବେଶୀ ଦେଲେ ଡିସ୍ ଫିସ୍ ପୋଡ଼ିଯିବ। ଯଦି ଆପଣ କମ୍ ଜାଳ ନ ଦେଇପାରିବେ, ତାହେଲେ ଗୋଟେ ତାୱା ଫାଷ୍ଟ ଥୋଇଦେବେ, ତାୱା ଉପରେ ଡିସ୍ ଥୋଇବେ, ଆଉ ବିରିୟାନୀ ପୋଡ଼ିବାର କିଛି ଚାନ୍ସ ନାହିଁ। ଏଇଭଳିଆ କିଛି ସମୟ ଛାଡ଼ିଦେବେ, 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ, 10ରୁ 15 ମିନିଟ୍। ତାପରେ ବିରିୟାନୀ ପୁରା ରେଡ଼ି ହେଇଯିବ ଆମର। 15 ମିନିଟ୍ ଛାଡ଼ି ଦିଅନ୍ତୁ ଆମକୁ, ବିରିୟାନୀ ରେଡ଼ି ହେଇଯାଉ। ଏ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆମେ ବି ଧଇଁ ସଇଁ ହେଇଗଲୁଣୁ, ଆଉ କିଛି କହିପାରୁ। ଭିଡ଼ିଓକୁ ଏଇଠି ରଖୁଛୁ, ଆମକୁ ଛାଡ଼ିଦିଅ।